ଦେଖନ୍ତୁ, ଇଲେକ୍ସନ ସରି ପ୍ରାୟ ବର୍ଷେ ହେବାକୁ ଗଲାଣି।
ରିଜର୍ଭେସନ ବା ସଂରକ୍ଷଣ ଦଉଛି ମାତ୍ର 20 ଭାଗ, ଯୋଉଟାକି ତାଙ୍କର ଯଦି
ସମସ୍ତ ଓଡ଼ିଶାବାସୀ ସମସ୍ତେ ଜାଣିସାରିଛନ୍ତି ଏମାନଙ୍କର କାର୍ଯ୍ୟକଳାପ କ'ଣ, ଏମାନେ କ'ଣ କରିଛନ୍ତି ବର୍ଷେ ଭିତରେ।
ଓଡ଼ିଶା ରାଜ୍ୟରେ ଯଦି ଆମେ ଦେଖିବୁ, ତାହେଲେ ନିଶ୍ଚିତ ଭାବରେ SC STର ଜନସଂଖ୍ୟା 39.11, ହାରାହାରି 40 ଭାଗ, 40% ଖାଲି ଓଡ଼ିଶାରେ SC ST ଅଛନ୍ତି।
କୌଣସି ଡେଭଲପମେଣ୍ଟ କାମ ନାହିଁ, କୌଣସି ଉନ୍ନତିମୂଳକ କାମ ନାହିଁ, ଖାଲି ଫମ୍ପା ଭାଷଣ। ଇଏ ସବୁ ଜାଣିସାରିଛନ୍ତି, ବିଜେପି ସରକାରର ସମସ୍ତ ନେତାମାନେ ଜାଣିସାରିଛନ୍ତି ଯେ ଆମେ ଯଦି ଏବେ ଇଲେକ୍ସନ କରିବୁ ତାହେଲେ ହାରିଯିବୁ।
କିନ୍ତୁ ରାଜ୍ୟ ସରକାର ଚାକିରି ବା ଅନ୍ୟାନ୍ୟ କ୍ଷେତ୍ରରେ ମାତ୍ର 20% ଦଉଛି।
ହାରିଯିବା ଭୟରେ ଏମାନେ ଇଲେକ୍ସନଠୁ ଗୋଟିଏ ଦିନ ଭିତରେ ନୋଟିଫିକେସନ ବାହାରିଥିଲା, ପୁଣି ତାକୁ ଗୋଟିଏ ଦିନ ଭିତରେ ସନ୍ଧ୍ୟାବେଳେ ତାହା କ୍ୟାନସେଲ୍ କରାଗଲା।
ଯଦି 40% ଯଦି ସେମାନଙ୍କୁ ରିଜର୍ଭେସନ ମିଳେ, ତାହେଲେ ନିଶ୍ଚିତ ଭାବରେ ଆଜି ଆଦିବାସୀ ବା ଦଲିତ ଲୋକ ବି ତାର ଫାଇଦା ବା ଲାଭ ଉଠେଇବେ।
ଏମାନେ ଡରି ଯାଇଛନ୍ତି, ଭୟଭୀତ ହେଇଯାଇଛନ୍ତି। ଯଦି ସମିତି ସଭ୍ୟ, ସରପଞ୍ଚ, ୱାର୍ଡ ମେମ୍ବର, ଜିଲ୍ଲା ପରିଷଦ ଯଦି ସ୍ଥଗିତ ରଖାଯାଏ, ଏମାନେ ଇଲେକ୍ସନ କରିବେ ନାହିଁ, ତାହେଲେ ସେଇ ଅଞ୍ଚଳର ଉନ୍ନତି କେତେବେଳେ ହେବ?
ଏ ଟୋଟାଲ ସାମାଜିକ ନ୍ୟାୟ କଥା।
ସେଇ ଅଞ୍ଚଳର କେମିତି ଉନ୍ନତି ହେବ?
ଯୋଉ ସମୟରୁ ରାହୁଲ ଗାନ୍ଧୀଜୀ କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ପଦଯାତ୍ରା କରୁଥିଲେ, ସେଇ ସମୟରେ ସେ ବାରମ୍ବାର ବାରମ୍ବାର ସାମାଜିକ ନ୍ୟାୟର କିନ୍ତୁ ଯେତେବେଳେ ମୋଦି ସରକାର ଦେଖିଲେ କି ମୁଣ୍ଡ ଉପରକୁ ପାଣି ଯାଉଛି, ଆଉ ୟାକୁ ସମ୍ଭାଳି ହେବ ନାହିଁ, ରାହୁଲ ଗାନ୍ଧୀ ଗାଁ ଗାଁରେ ଲୋକମାନଙ୍କ।
ସେଥିପାଇଁ ଆମେ ଚାହୁଁଛୁ ତୁରନ୍ତ ତାକୁ ଇଲେକ୍ସନ କରାଯାଉ। ଏମାନେ ଡରି ଯାଇଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେତେବେଳେ ବି ଇଲେକ୍ସନ ହୁଏ, ତାହେଲେ ନିଶ୍ଚିତ ଭାବରେ କଂଗ୍ରେସ ସେଠି ବାଜିମାତ କରିବ। ହଁ, ସମ୍ପୂର୍ଣ୍ଣ ମୋ ଜୋନ୍ରେ ମୁଁ ଯେତେବେଳେ ଜିଲ୍ଲା ପରିଷଦ ସଦସ୍ୟ ଥିଲି, ବର୍ତ୍ତମାନ ରିଜାଇନ୍ ଦେଇକରି MLA ହେଇଛି, ମୋ ଜୋନ୍ରେ ଆପଣ ଦେଖିବେ, ମୋ ଜୋନ୍ ମାନେ ଓଡ଼ିଶାରେ ଯେତିକିଟା ବି ଜିଲ୍ଲା ପରିଷଦ ହେବ, ନିଶ୍ଚିତ ଭାବରେ ତାର 60-70% ଆମେ ନେବୁ।